ଜୟ ଜଗନ୍ନାଥ, ହରେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପରମାର୍ଥ ଜ୍ଞାନକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅଧିକାଂଶ ବ୍ୟକ୍ତି ନିଜର ଭାଗ୍ୟ ଭବିଷ୍ୟତ ଜାଣିବା ଆଗ୍ରହରେ କୌଣସି ଜ୍ୟୋତିଷ ବିଶାରଦ ନିକଟକୁ ଯାଇଥାନ୍ତି, ଯାହାଫଳରେ ସେମାନଙ୍କର ଇଚ୍ଛାଶକ୍ତି ବଢ଼ିବା ପରିବର୍ତ୍ତେ ତାହା ନକାରାତ୍ମକ ଭାବରେ ପରିଣତ ହୋଇଯାଇଥାଏ ଏବଂ ନିଜର କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଧ୍ୟାନ ନ ଦେଇ ପ୍ରକୃତ କର୍ମଠାରୁ ଦୂରେଇ ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଏଥିପାଇଁ ସେମାନେ ନିଜ ଜୀବନର ଲକ୍ଷ୍ୟ ପୂର୍ଣ୍ଣ କରିପାରନ୍ତି ନାହିଁ। ହେଲେ ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଆପଣ ବିଶେଷ କରି ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ପ୍ରଥମଟି ହେଲା, ଆପଣଙ୍କର ଭାଗ୍ୟ ବା ଭବିଷ୍ୟତ ଏପରି କିଛି ନୁହେଁ ଯେ ଯାହାକୁ ନିର୍ଦ୍ଦିଷ୍ଟ ରୂପେ ଦୃଢ଼ତାର ସହ ସୀମାବଦ୍ଧ କରିହେବ। କାରଣ ଭାଗ୍ୟ ବା ଭବିଷ୍ୟତ କଦାପି ସ୍ଥିର ନୁହେଁ, ଏହା ସର୍ବଦା ପରିବର୍ତ୍ତନଶୀଳ। ଏକଥା ଜ୍ୟୋତିଷ ବିଶାରଦମାନେ କହିଥାନ୍ତି। ଆଉ ଏଭଳି କେହି ଜ୍ୟୋତିଷ ନାହାନ୍ତି ଯେ ସେମାନେ ଯାହା କହିଥାନ୍ତି ତାହା ପୂର୍ଣ୍ଣ ମାତ୍ରାରେ ଘଟିଥାଏ ବା ଘଟିବାକୁ ବାକି ଥାଏ। ସେମାନେ ତ କେବଳ ଭବିଷ୍ୟତର ସମ୍ଭାବନା ଗୁଡ଼ିକୁ ହିଁ ଦର୍ଶାଇ ଆମକୁ ଆତ୍ମସନ୍ତୋଷ ପ୍ରଦାନ କରିଥାନ୍ତି। ସେମାନେ ଅଧିକ କିଛି କହିପାରନ୍ତି ନାହିଁ ଯାହା ସମ୍ଭାବନାର ଉର୍ଦ୍ଧ୍ୱରେ ଥାଏ। ହେଲେ ଦର୍ଶକ ବନ୍ଧୁ, ଏହା ଚରମ ସତ୍ୟ ଯେ ଆମ ଜୀବନ ଚଲାପଥରେ ଅନେକ ଉତ୍ଥାନ ଓ ଅନେକ ପତନ ଅଛି ଏବଂ ଏହି ଉତ୍ଥାନ ଓ ପତନ ବିଭିନ୍ନ ପରିସ୍ଥିତି ଓ ପରିବେଶର ପ୍ରଭାବରେ ଜୀବନର ଗତିପଥ ଏବଂ ଲକ୍ଷ୍ୟ ବଦଳାଇ ଦେଇଥାନ୍ତି। ଏହା ବିଭିନ୍ନ କାରଣ ବା ଘଟଣା ଉପରେ ନିର୍ଭର କରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିରେ ବିଚଳିତ ହେବାର କୌଣସି କାରଣ ହିଁ ନାହିଁ। ହଁ, ଆଉ ଗୋଟିଏ କଥା, ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଇଚ୍ଛାଶକ୍ତି ଓ କର୍ମନିଷ୍ଠା ବଳରେ ନିଜର ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିଛନ୍ତି ବୋଲି ଏବଂ ନିଜ ହାତରେ ନିଜ ଭାଗ୍ୟକୁ ପୁନର୍ବାର ଗଠିତ କରିଛନ୍ତି ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ତେଣୁ ଆପଣ ସର୍ବଦା ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେବାର ଆବଶ୍ୟକତା ଅଛି। ଆଉ ସେହି ସିଦ୍ଧାନ୍ତଟି ହେଲା, ଭାଗ୍ୟରେ ଯାହା ଅଛି ତାହା ଭୋଗିବାକୁ ପଡ଼ିବ ବୋଲି ଭାବି ନିଜର ଦୃଢ଼ ମନୋବଳ, ପ୍ରବଳ ଇଚ୍ଛାଶକ୍ତି ଓ କାର୍ଯ୍ୟନିଷ୍ଠା ହରାନ୍ତୁ ନାହିଁ। କାରଣ ଆପଣଙ୍କର ମନର ଦୃଢ଼ତା ଓ କର୍ମନିଷ୍ଠା ଯେତେ ପ୍ରଗାଢ଼ ହେବ, ସେହି ପରିମାଣରେ ଆପଣଙ୍କର ଭାଗ୍ୟ ଆପଣଙ୍କର ହାତ ମୁଠାରେ ପହଞ୍ଚିବ ଏବଂ ଜୀବନର ପଥ ସେତେ ପରିମାଣରେ ସୁଲଭ ଓ ସୁଗମ ହେବ। ତେଣୁ ମହାଭାରତରେ କର୍ଣ୍ଣ କହିଥିଲେ, ଦୈବାୟତଂ କୁଳେ ଜନ୍ମಂ ମଦାୟିତಂ ଚ ପୌରୁଷಂ। ଅର୍ଥାତ୍ ମନୁଷ୍ୟ କିଭଳି, କେଉଁଠାରେ, କେଉଁ ଅବସ୍ଥାରେ ଜନ୍ମ ହେବ ଏହା ଈଶ୍ୱର ହାତରେ, କିନ୍ତୁ ତାର ଭାଗ୍ୟ ତା ନିଜ ହାତରେ। ଆହୁରି ମଧ୍ୟ ଅନେକ ମହାତ୍ମା ଆମ ଶାସ୍ତ୍ରରେ ଉଲ୍ଲେଖ କରିଅଛନ୍ତି ଯେ ଉଦ୍ଯୋଗୀନାଂ ପୁରୁଷ ଉପେତ ଲକ୍ଷ୍ମୀ ଦୈବୀନାଂ ଦେହି କାପୁରୁଷା ବଦନ୍ତି। ଅର୍ଥାତ୍ ଉଦ୍ୟମୀ ବ୍ୟକ୍ତିମାନେ ସବୁକିଛି ପାଇଥାନ୍ତି ଏବଂ ଦୈବୀ ଦୈବୀ ବୋଲି କେବଳ କାପୁରୁଷମାନେ କହିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଦିଗଟି ଜାଣିବା। ଦ୍ୱିତୀୟ ଦିଗଟି ହେଲା ଯେ ଆପଣ ଯାହା ପାଇବାର ଅଛି ତାହା ଅବଶ୍ୟ ପାଇବେ। କାରଣ ଏକଥା ସତ୍ୟ ଯେ ତାହା ପାଇବା ପାଇଁ ଆପଣଙ୍କର ଜ୍ଞାତସାରରେ ହେଉ କିମ୍ବା ଅଜ୍ଞାତସାରରେ ହେଉ କିଛି କାର୍ଯ୍ୟ ଆପଣ କରିଛନ୍ତି। ଏଥିରେ ଆପଣଙ୍କର ଭାଗ୍ୟ କିଛି ପରିବର୍ତ୍ତନ ଆଣିପାରିବ ନାହିଁ। ଆପଣ ଯାହା ଆଶା କରୁଛନ୍ତି ତାହା ଭବିଷ୍ୟତରେ ଫଳପ୍ରଦ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏକଥା ସତ୍ୟ। କେବଳ ଆଶା କରି ଆପଣ ଆପଣଙ୍କର ଜୀବନକୁ ଯନ୍ତ୍ରଣାପୂର୍ଣ୍ଣ କରୁଛନ୍ତି। ଏହା ପ୍ରାୟ କେତେକଙ୍କ ଜୀବନରେ ଘଟିଥାଏ। ହଁ ଦର୍ଶକ ବନ୍ଧୁ, ଏହା ଭାବିବା ଅନୁଚିତ ଯେ ଭବିଷ୍ୟତରେ ଆପଣଙ୍କର ସମସ୍ତ ଆଶା ଫଳବତୀ ହେବ। ବରଂ ଆପଣ ଏହା ଆଶା କରନ୍ତୁ ଯେ କୌଣସି ଘଟଣା କିମ୍ବା ପରିସ୍ଥିତି ଘଟିବାର ସମ୍ଭାବନା ଯଦି ଅଛି, ତେବେ ତାକୁ ନିଜ ଆତ୍ମପରିପୂର୍ଣ୍ଣ ଦକ୍ଷତା ଏବଂ ମନସ୍ତାତ୍ତ୍ୱିକ ଆକର୍ଷଣ ବଳରେ ତାକୁ ସମ୍ମୁଖୀନ ହୁଅନ୍ତୁ। ଦେଖିବେ, ଘଟଣା ବା ପରିସ୍ଥିତି ଆପଣଙ୍କୁ ସେତେ ପରିମାଣରେ ବିଚଳିତ କରିପାରିବ ନାହିଁ କିମ୍ବା ତାହା ନ ଘଟିପାରେ ମଧ୍ୟ। ଯଦି ବା ଘଟେ, ତାହେଲେ ଆପଣଙ୍କର ପ୍ରାୟତଃ କିଛି କ୍ଷତି ହୋଇନପାରେ। ତେଣୁ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣଙ୍କୁ ଏହି କଥା କହିବାକୁ ଚାହୁଁଛି ଯେ ଆପଣ ଭାଗ୍ୟ ଭବିଷ୍ୟତ ପଛରେ ନ ପଡ଼ି ଜୀବନ ଚଲାପଥରେ ଯେତେ ସବୁ ବାଧା ବିଘ୍ନ ଘଟୁଛି ସେସବୁକୁ ବିଚଳିତ ନ ହୋଇ ସକାରାତ୍ମକ ମନୋଭାବରେ ଆଗକୁ ଚାଲିବା ହେଉଛି ଜୀବନର ସଠିକ୍ ମାର୍ଗ। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଏକଥାକୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଈଶ୍ୱର ଯାହା କରିଛନ୍ତି ତାହା କେବଳ ଆପଣଙ୍କର ମଙ୍ଗଳ ପାଇଁ। ଭଗବାନଙ୍କର ସାହାଯ୍ୟ, ଆପଣଙ୍କର ସହନ ଶକ୍ତି, ଯଦି ଏ ଦୁଇଟି ବଳରେ ଆପଣ ଆପଣଙ୍କର ଜୀବନ ଚଲାପଥରେ ଯେତେ ଅସୁବିଧା, ଯେତେ ସମସ୍ୟା, ଯେତେ ବାଧାବିଘ୍ନ ଆସୁନା କାହିଁକି, ସେସବୁକୁ ସହଜରେ ଅତିକ୍ରମ କରିପାରିବେ। ଏହି ଆତ୍ମବିଶ୍ୱାସ ଓ ମନୋବଳ ଆପଣଙ୍କର ପ୍ରାଣରେ ସର୍ବଦା ଉଜ୍ଜୀବିତ ହେବ। ତାହେଲେ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ ମୋହରୁ ଦୂର ହୋଇ ରହିବ। ସେତେବେଳେ ଆପଣ ବନିଯିବେ ଆପଣଙ୍କ ଭାଗ୍ୟର ଭଗବାନ। ଏହି କାମନା କରି ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।